ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଆନୁଷ୍ଠାନିକ ଭାବେ ଆଜି ଭିଡିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରୀ ଯାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ଭୁବନେଶ୍ୱର ରାଉରକେଲା ବିମାନ ଉଡ଼ାଣର ଫ୍ଲାଗ୍ ଅଫ୍ କରିଛନ୍ତି। ଆସନ୍ତା 12 ତାରିଖରୁ ଭୁବନେଶ୍ୱର ରାଉରକେଲା ରୁଟିନ୍ ଉଡ଼ାଣ ଆରମ୍ଭ ହେବ। ତେବେ ପ୍ରତିଦିନ ବିମାନ ଭୁବନେଶ୍ୱରରୁ 2ଟା 55ରେ ଛାଡ଼ିବ। ରାଉରକେଲାରେ ଏହା 3ଟା 50ରେ ପହଞ୍ଚିବ। ସେହିପରି ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ତେବେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରୁ ରାଉରକେଲା ବିମାନର ଭଡ଼ା 2803 ଟଙ୍କା ଥିବାବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନର ଭଡ଼ା 2721 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।